ପାଇଛି ନା ଏଇ ଜବ୍ଟା ଆକ୍ଚୁଆଲି ମୁଁ ତ Hey guys, welcome back to my YouTube channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇସ୍, ମୁଁ ମାନେ କ'ଣ କହିଲେ, ଆଜି ଯାଇନି ଅଫିସ୍, କାହିଁକିନା ସକାଳୁ ଆକ୍ଚୁଆଲି ମୋ ମୁଣ୍ଡ ବିନ୍ଧା ହେଲା ଜୋରସେ। ତାପରେ କାଲି ରାତିଠୁ ମୋ ଦେହ ତାତି ହେଉଛି, ତ ଟୋଟାଲି ଭଲ ଲାଗିଲାନି। ତ ମୁଁ ଶୋଇକି ରହିଥିଲି 10ଟା, 10:30। ତାପରେ ସକାଳୁ ମ୍ୟାମ୍କୁ ମେସେଜ୍ କରିଦେଲି କି ଆଜି ମ୍ୟାମ୍ ଅଫିସ୍ ଯାଇପାରିନି, ମୋତେ ଭଲ ଲାଗୁନି, ମାନେ ମୁଣ୍ଡ ଜୋରସେ ମୋର ପେନ୍ ହେଉଥିଲା। ତ ସେଥିପାଇଁ ବୋଲି ମୁଁ ତାକୁ ମେସେଜ୍ କରିଦେଲି। ତାପରେ ଆଜି ଦିନରେ ଅଛି, ଏବେ ଟିକେ ଶୋଇକି ଖାଇ ଗାଧେଇକି ଟିକେ ଫ୍ରେଶ୍ ହେଇକି ଖାଇକି ଶୋଇଲି, ମୁଣ୍ଡରେ ସେ ରୋଲନ୍ ଦେଇକି। ତାପରେ ଏବେ ଉଠିକି ମୁହଁ ଟିକେ ଧୋଇଲି ଆଉ କେତେ ଟାଇମ୍ ଟିକେ ରିଲ୍ ଦେଖିଲି। ତାପରେ କହିଲି ନାଇଁ, ଏମିତିରେ ଆପଣମାନେ ବହୁତ ଗୁଡ଼ିଏ କମେଣ୍ଟରେ କୋଶ୍ଚିନ୍ ଯାକ ପଚାରିଥିଲେ ନା, ତ ଭାବିଲି ସେଇଟାର ମାନେ ରିପ୍ଲାଏ ବି ଦେବା ଦରକାର। ତ ଗାଇଜ୍, ଆପଣମାନେ ସମସ୍ତେ ଭାବୁଥିବେ, ମାନେ ଭାବୁଥିବେ ନାଇଁ, କୋଶ୍ଚିନ୍ ପଚାରିଥିଲେ କି ମୁଁ ଏବେ କେଉଁଠି ଜବ୍ କରୁଛି ଆଉ କି ଜବ୍ କରୁଛି ଆଉ ମୋର ସାଲେରୀ କେତେ। ତ ଏଗୁଡ଼ା ଏମିତି ବହୁତ କୋଶ୍ଚିନ୍ କରିଥିଲେ। ତ ବହୁତ ଜଣ ମୋତେ ପଚାରୁଛନ୍ତି ଜବ୍ କେମିତି ପାଇଲେ ଆଉ କ୍ୱାଲିଫିକେସନ୍ କ'ଣ। ମୁଁ ଗାଇଜ୍ ଆଗରୁ ଗୋଟେ ଭିଡ଼ିଓ ମୋର ବନେଇ ସାରିଛି, ପୁରୁଣା ଭିଡ଼ିଓ ସ୍କ୍ରଲ୍ କରିକି ଭିଡ଼ିଓସ୍ ହୋମ୍ ପେଜ୍କୁ ଯାଇକି ଦେଖିପାରିବେ କି ସେ ମୋର ଗୋଟେ ମୁଁ କ୍ୱାଲିଫିକେସନ୍ କହିଛି। ଆକ୍ଚୁଆଲି ମୋର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍, 2022 ପାସ୍ ଆଉଟ୍। ଆଉ ଏଇଟା କହିବାକୁ ଗଲେ ଏଇ ଜବ୍ଟା ମୁଁ କେମିତି ପାଇଛି ନା, ଏଇ ଜବ୍ଟା ଆକ୍ଚୁଆଲି ମୁଁ ମାନେ ମୁଁ ୟୁନିୟନ୍ ବ୍ୟାଙ୍କରେ ଯେତେବେଳେ କ୍ରେଡ଼ିଟ୍ କାର୍ଡ଼ରେ ଥିଲି, ତ ଗୋଟେ ଷ୍ଟାଫ୍ ଝିଅ ସ୍ମିତା କହିକି, ତ ସେ ମୋ ନମ୍ବରଟା ଦେଇଥିଲେ ଏଚ୍ଆର୍କୁ। ତ ଏଚ୍ଆର୍ ମୋତେ ତାପରେ ସେଇ ଥ୍ରୁ, ମାନେ ସେଇ ସ୍ମିତା ଇଏରୁ ମୋତେ କଲ୍ କରିଥିଲେ। ମୁଁ ଘରେ ଥିଲି, ମୋତେ କଲ୍ କରିଥିଲେ। ତାପରେ ମୁଁ ସେଇଟା ବି ଭାବୁଥିଲି ଫ୍ରଡ଼୍ ଗାଇଛି, ଆପଣମାନଙ୍କ ଭିଡ଼ିଓରେ ବି ବହୁତ ଥର କହିଛି, ମୁଁ ସେଇଟା ଭାବୁଥିଲି ଫ୍ରଡ଼୍ କହିକି। ତ ସେଇ ଥ୍ରୁରୁ ହିଁ ମୁଁ ଏଇ ଜବ୍ଟା ମାନେ ପାଇଛି। ଏଇଟା ହେଉଛି ଆକ୍ଚୁଆଲି କ୍ରେଡ଼ିଟ୍ କାର୍ଡ଼ ସେଲ୍ସ, ମାନେ କଲିଂରେ କ୍ରେଡ଼ିଟ୍ କାର୍ଡ଼ ସେଲ୍ସ କରିବାର ଅଛି। ଖାଲି କଲିଂରେ ବୋଲି ନାହିଁ, ତୁମର ଯଦି କିଛି ରିଲେଟିଭ୍ କି କିଛି ଯଦି ଚିହ୍ନା ପରିଚୟ ବି ଅଛନ୍ତି, ତ ତାଙ୍କୁ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସିଭିଲ୍ ଯଦି ଭଲ ଥିବ ବୋଲେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଟା କହୁଛି, ମାନେ ପଚାରୁଥିଲି ଯେଉଁମାନେ କି ମୁଁ କାହିଁକି ଜବ୍ କରୁଛି, ତ ଏଇଟା ହେଉଛି କ୍ରେଡ଼ିଟ୍ କାର୍ଡ଼। ଆଉ ମୁଁ ବହୁତ ଲେଖିଛି ଆକ୍ଚୁଆଲି, ଆପଣମାନେ ଦେଖୁନାହାନ୍ତି, ମାନେ ଖାଲି ପଚାରୁଛନ୍ତି ସିନା, କମେଣ୍ଟ ଟିକେ ପଢ଼ିଲେ ଜାଣିପାରିବେ କି କେଉଁଠି ଜବ୍ କରୁଛି କି କ'ଣ। ମୁଁ ବହୁତ ଜଣଙ୍କୁ ବି ରିପ୍ଲାଏ ଦେଇଛି, କିନ୍ତୁ ବାର ବାର ସେଇ ଗୋଟେ ଜିନିଷ ପଚାରିଲେ ମୁଁ କେତେ ଜଣଙ୍କୁ ରିପ୍ଲାଏ ଦେବି? କମେଣ୍ଟଟା ଟିକେ ସ୍କ୍ରଲ୍ କରିକି ଦେଖିଲେ ସିନା ଜାଣିବେ। ତ ମୋର ମୁଁ କହିଲି ମୁଁ କ୍ରେଡ଼ିଟ୍ କାର୍ଡ଼ରେ ଜବ୍ କରୁଛି। ତାପରେ ଆଉ ଗୋଟେ ହେଉଛି ପଚାରିଥିଲେ କି ମୋର କେମିତି ପାଇଲି କହିକି, ସେଇଟା ବି କହିଲି କି ମୋତେ ଏଚ୍ଆର୍ କଲ୍ କରିଥିଲେ, ସେ ସ୍ମିତା ରେଫରେନ୍ସରୁ, ସେ ସ୍ମିତା ହିଁ ଦେଇଥିଲା ରେଫରେନ୍ସ ମୋ ଇଏଟା, ମୋ ନମ୍ବର ଆଉ ମୋ ନାଁଟା। ତ ସେଇଥିରୁ ମୁଁ ଏଇ ଜବ୍ଟା ପାଇଛି। ତ ଆଉ ଗୋଟେ କଥା କି ମୋ ସାଲେରୀ ପ୍ୟାକେଜ୍ ଏବେ କେତେ ଅଛି ଗାଇଜ୍ ମୋର, ମୁଁ ମାନେ କରେକ୍ଟଲି ଏଇଟା କହିବିନି, କାହିଁକିନା ସାଲେରୀ ଏମିତିରେ ଆପଣମାନେ ଜାଣିଛନ୍ତି କି କରେକ୍ଟଲି କେହି ବି କୁହନ୍ତିନି। ତ ସାଲେରୀ ହେଉଛି ମୋର 15,000 ଭିତରେ, ତ ଆପଣ ନିଜେ ଗେସ୍ କରନ୍ତୁ କି କେତେ ହେଇଥିବ। ଆଉ କ'ଣ, ଆଉ କି କୋଶ୍ଚିନ୍ ଥିଲା ଗାଇଜ୍, ମୋର ମନେ ନାହିଁ। ଯେତିକି ମାନେ ଯେଉଁଗୁଡ଼ା ମେନ୍ ମେନ୍ ଯାକ ସେଗୁଡ଼ା ହିଁ ମନେ ପକେଇଲି। ହଁ, ତ ପିଲା ବି ଅଧା ପଚାରୁଛନ୍ତି କି ମୋତେ କମେଣ୍ଟରେ କି ଆମ ପାଇଁ ହେବ କି? ଗାଇସ୍ ଦେଖନ୍ତୁ, ମୁଁ ସେମିତି କହିପାରିବିନି, କାହିଁକିନା ମୁଁ ଏଚ୍ଆର୍ ନାହିଁ। ମୁଁ ସେମିତି କହିପାରିବିନି କି ଆପଣମାନଙ୍କ ପାଇଁ ଜବ୍ ଅଛି କି ନାହିଁ। ପିଲା ଫ୍ରେସର୍ ବି ସେମାନେ ନେଉଛନ୍ତି, ପ୍ଲସ୍ ଏକ୍ସପିରିଏନ୍ସ ବି ନେଉଛନ୍ତି। ତ ପିଲା ଫ୍ରେସର୍ ଯେଉଁ ନେଉଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ସାଲେରୀ ବହୁତ କମ୍ ରହୁଛି ଗାଇସ୍। ସମସ୍ତଙ୍କୁ ବି ନେଉନାହାନ୍ତି ସେମାନେ। ଫାଷ୍ଟ ଇଣ୍ଟରଭ୍ୟୁ, ତାଙ୍କର କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ଏକ୍ଜାମ୍ ଫେକ୍ଜାମ୍, ତ ସେଗୁଡ଼ା ତାଙ୍କୁ କରାଉଛନ୍ତି। ଯଦି ସେଗୁଡ଼ାରେ କଟେଇଦେଲେ ପିଲା ଲେଉଟି ଯାଉଛନ୍ତି। ତ ଫ୍ରେସର୍ ପିଲାମାନଙ୍କୁ ବି ନେଉଛନ୍ତି, କିନ୍ତୁ ଦେଖିକି ପିଲା ନେଉଛନ୍ତି, ପିଲା ସେ ବିଷୟରେ ଜାଣିଛି କି ନାହିଁ, ଏମିତି ଟାଇପ୍ର। କିନ୍ତୁ ମ୍ୟାମ୍ ଯିଏ ଏଚ୍ଆର୍ ମ୍ୟାମ୍ ମୋତେ, କାହିଁକିନା ମୋତେ ଜଣେ ଏକ୍ସପିରିଏନ୍ସ, ମାନେ ସରି, ସ୍ମିତା ଯେହେତୁ ମୋତେ ରେଫରେନ୍ସ ଦେଇଛି, ତାପରେ ମୁଁ ଆଗରୁ ଅଲରେଡ଼ି ଏକ୍ସପିରିଏନ୍ସ ଥିଲି। ତ ମୁଁ ଯେତେବେଳେ ଏବେ ଜଏନିଂ କରିଛି, ତ ମ୍ୟାମ୍ ବି ମୋତେ କହୁଛନ୍ତି କି ତୁମ ରେଫରେନ୍ସରେ କାହାକୁ ଆଣ କହିଲେ, ମାନେ ଏକ୍ସପିରିଏନ୍ସ ପିଲା ସେଲ୍ସରେ, ମାନେ ଆଗରୁ କ୍ରେଡ଼ିଟ୍ କାର୍ଡ଼ରେ ଥିବ, ସେ ପିଲାଙ୍କୁ କିଛି ଆଣ ବୋଲି ଏମିତି କହୁଥିଲେ। ତ ମୋ ଇଏରେ ତ ମୋର ପୁରୁଣା ଷ୍ଟାଫ୍ ଆଉ ନାହାନ୍ତି। ଯେଉଁମାନେ ଜଣେ ଥିଲା, ବାକି ତାର ଇଣ୍ଟରେଷ୍ଟ ଥିଲା, ଏ ସରି, ସେ କହୁଥିଲା, ବାକି ନାଇଁ କରିଦେଲା। ତ ଏବେ ସମସ୍ତେ ଅଛନ୍ତି ବି ସେମାନେ ଅଲଗା ଅଲଗା ଜାଗାରେ, ତ ମୁଁ ସେମିତି କହିପାରିବିନି। ଆଉ ଆପଣମାନେ ପଚାରୁଛନ୍ତି ଫ୍ରେସର୍ ବି ଦେଇପାରିବେ କି? ସେଇଟା ତ ଗାଇଜ୍ ମୁଁ ବି କହିପାରିବିନି। ସେମାନେ ଫ୍ରେସର୍ ବି ନେଉଛନ୍ତି, ଏକ୍ସପିରିଏନ୍ସ ବି ନେଉଛନ୍ତି, ତ ସେଇଟା ଇଣ୍ଟରଭ୍ୟୁ ଦେଇସାରିଲା ପରେ ହିଁ ଜଣାପଡ଼ିବ। ତାପରେ ଏବେ ବି ପିଲାମାନେ ବି ଗୋଟେ ଦୁଇଟା ପିଲା ବି କଟି ଯାଇଛନ୍ତି, ଫ୍ରେସର୍ ପିଲା। ମୁଁ ମାନେ ଦେଖୁଥିଲି, ସେଦିନ କହୁଥିଲେ ମ୍ୟାମ୍, କାହିଁକିନା ସେମାନେ କ'ଣ କହିଲେ, ଜାଣି ସେ ବିଷୟରେ ଜାଣିନାହାନ୍ତି ନା, ତ ତାଙ୍କୁ ଇଏ ନେଲେ ମାନେ କ'ଣ କାଳେ ତାଙ୍କର ବିଜନେସ୍ ଇଏ ହେବ କି କ'ଣ, ସେମିତି ଟାଇପ୍ର ସେମାନେ ମାନେ ଭାବୁଥିବେ କି ଭାବୁଛନ୍ତି। ତ ଫ୍ରେସର୍ ପିଲା ବହୁତ କମ୍ ନେଉଛନ୍ତି। ଅନଲି ଏକ୍ସପିରିଏନ୍ସ ପିଲାମାନେ ଅଲଗା ସେଲ୍ସରେ କାମ କରୁଥିବେ, ପ୍ଲସ୍ କ୍ରେଡ଼ିଟ୍ କାର୍ଡ଼ରେ ଯଦି ସେ ମାନେ କାମ କରୁଥିବେ, ତ ଆଉ ଟିକେ ବେଟର୍ ତାଙ୍କୁ। ତ ସିଏ କେବଳ ମୋତେ କହିଥିଲେ, ମୋତେ ଏକ୍ସପିରିଏନ୍ସ ପିଲା ଆଣିକି ଦିଅ ବୋଲି ମୋତେ କହିଥିଲେ। ଆଉ କ'ଣ କହିବି ତ ମୁଁ ଭାଇ ଜାଣିନି ସେ ବିଷୟରେ କି ଫ୍ରେସର୍ ପିଲା ହେବ କି ନାହିଁ କି କ'ଣ, କାହିଁକିନା ସେମାନେ ମୋତେ ଏକ୍ସପିରିଏନ୍ସ ପିଲା ହିଁ କହିଥିଲେ ନା, ତ ମୁଁ ସେ ବିଷୟରେ ବି ଜାଣିପାରୁନି। ଆଉ ତାପରେ ଗାଇସ୍, ଆଉ କ'ଣ କୋଶ୍ଚିନ୍ ଥିଲା? ହଁ, ମୋ ଘର ଆକ୍ଚୁଆଲି ଥିଲା ବୌଦ୍ଧ। ମୋ ଘର, ସରି, ମୋ ଘର ହେଉଛି ବୌଦ୍ଧ। ତ ବହୁତ ଲୋକ ଡାଉଟ୍ରେ ବି ପଡ଼ୁଛନ୍ତି କେଉଁ ଏରିଆ, କ'ଣ ଏରିଆ। ଆଉ ଯେଉଁମାନେ ବି ଭାବୁଛନ୍ତି ମୁଁ ବୌଦ୍ଧ ମାନେ ମୋର ସମ୍ବଲପୁର ସାଇଡ଼୍ ହେଉଛି ନା, ତ ମୁଁ କ'ଣ ପାଇଁ କହୁନି, ବୌଦ୍ଧ ଲାଙ୍ଗୁଏଜ୍ କହୁନି? କାହିଁକିନା ଗାଇସ୍ ଦେଖନ୍ତୁ, ମୁଁ ଗୋଟେ କ'ଣ ଗୋଟେ ସୋସିଆଲ୍ ମିଡ଼ିଆରେ ଗୋଟେ ମାନେ ଗୋଟେ ବ୍ଲଗ୍ ବନାଉଛି, ତ ମୁଁ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଯଦି କହିବି କହିଲେ ପ୍ରାୟ ଜଣ ହୁଏତ ବୁଝିପାରିବେନି। ତ ସେଥିପାଇଁ ମୁଁ ନର୍ମାଲ୍ ଭାଷାରେ କହୁଛି। ତାପରେ ଏମିତିରେ ଗାଇସ୍, ମୁଁ ନୂଆ ନୂଆ ମାନେ କ'ଣ କହିଲେ, ମୁଁ ସବୁଆଡ଼େ ଟିକେ ଏମିତି ରହିଲିଣି ନା, ତ ମୁଁ ଆଗରୁ ହିଁ ମୁଁ ଟିକେ ନର୍ମାଲ୍ କଥା ହିଁ କହେ, ମାନେ ମୋ ଲାଙ୍ଗୁଏଜ୍ ବି କହେନି, ପୁରା ମିକ୍ସ କରି କହେ ନା, ମାନେ କେଉଁ ଟାଇପ୍ର ନାହିଁ। ତ ଆଉ କ'ଣ କୋଶ୍ଚିନ୍ ଥିଲା? ନାଇଁ, ବହୁତ କୋଶ୍ଚିନ୍ର ମାନେ ଯେତିକି କୋଶ୍ଚିନ୍, ମେନ୍ କୋଶ୍ଚିନ୍ର ତ ଆନ୍ସର୍ ଦେଇଦେଲି ମୁଁ। ଆଉ କ'ଣ ରହିଛି ଗାଇସ୍, ମୋର ମନେ ବି ପଡ଼ୁନି। ବେଶୀ ଏଇ କୋଶ୍ଚିନ୍ଟା ଆସିଥିଲା ଗାଇସ୍ ମୋ ଜାଣିବାରେ କି ଜବ୍ କେଉଁଠି କରୁଛି। ତ ଜବ୍ ଆଗରୁ କହିଲି, ଆଉ ଥରେ ବି କହୁଛି, କ୍ରେଡ଼ିଟ୍ କାର୍ଡ଼ରେ ମୁଁ କରୁଛି, କଲିଂ ଇଏରେ, ମାନେ କଲିଂ ସେଲ୍ସ ସେଇଟା, ତ କଲିଂ ଇଏରେ କରୁଛି। ଆଉ ଯାହା ବି ଗାଇଜ୍ ଡାଉଟ୍ ଅଛି, ଆପଣମାନେ ଏଇ ଭିଡ଼ିଓରେ ବି ପଚାରି ପାରନ୍ତି। ମୁଁ ନେକ୍ସଟ କେବେ ଟାଇମ୍ ମିଳିଲେ ପୁଣି ଆଉ ଥରେ ମାନେ ଆପଣମାନଙ୍କର ଯେତିକି କମେଣ୍ଟର ଯେତିକି କୋଶ୍ଚିନ୍ର ଆନ୍ସର୍ ଦେବି। ତ ଗାଇଜ୍, ଆଉ କ'ଣ କହିବି? ଆଜି ମୋ ରୁମମେଟ୍ ଯାଇଛି ଅଫିସ୍, ମୁଁ ବସିକି ରିଲ୍ ଦେଖୁଥିଲି। ଏମିତିରେ ଟିକେ ଭଲ ଲାଗୁନି ବି, ଦେହ ଖରାପ। ତ ଦେଖିବା କ'ଣ ହେଉଛି। ତ ଗାଇଜ୍, ମୁଁ ନିଜେ କ'ଣ କ'ଣ କହିଛି ମୁଁ ବି ଜାଣିନି, ତ କିଛି ବି ଭୁଲ କହିଦେବି ଯଦି କ୍ଷମା କରିଦେବେ। ତ ବାସ୍, ମୁଁ ମାନେ ମୋତେ ଭଲ ଲାଗୁନଥିଲା ବି ଏମିତିରେ ନା, ତ ମୁଁ ଭାବିଲି ଏମିତିରେ ମୁଁ ବସିଛି, ତ ଆପଣମାନଙ୍କର କାହିଁକି କୋଶ୍ଚିନ୍ର ଆନ୍ସର୍ ନ ଦେଇଦେବି? ସେଥିପାଇଁ ମୁଁ ମୋ ବ୍ଲଗ୍ଟା ମାନେ କଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।